ଦକ୍ଷିଣ ଓଡ଼ିଶା ଉପରେ କେନ୍ଦ୍ରୀଭୂତ ରହିଛି ଗଭୀର ଅବପାତ। ଗତକାଲି ସନ୍ଧ୍ୟା 5ଟା ବେଳେ ଗୋପାଳପୁର ନିକଟରେ ସ୍ଥଳଭାଗ ଅତିକ୍ରମ କଲାପରେ ମଧ୍ୟ ରାତ୍ରିରୁ ସକାଳ ଭିତରେ ଦକ୍ଷିଣ ଓଡ଼ିଶା ଉପରେ କେନ୍ଦ୍ରୀଭୂତ ରହିଛି। ଫଳରେ ଦକ୍ଷିଣ ଓଡ଼ିଶାରେ ଜାରି ରହିଛି ପ୍ରବଳ ବର୍ଷା। ଏହା ଦକ୍ଷିଣରୁ ପଶ୍ଚିମ ଓଡ଼ିଶା ଦେଇ ଛତିଶଗଡ଼ ଅତିକ୍ରମ କରିବ। ସମୟକ୍ରମେ ଦୁର୍ବଳ ହୋଇ ଅବପାତର ରୂପ ନେବ। ଦକ୍ଷିଣ ଓଡ଼ିଶା ଉପରେ ଗଭୀର ଅବପାତ ପ୍ରଭାବରେ ଜାରି ରହିଛି ପ୍ରବଳ ବର୍ଷା। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିଛି। ଦକ୍ଷିଣ ଓଡ଼ିଶା ଉପରେ କେନ୍ଦ୍ରୀଭୂତ ରହିଛି ଗଭୀର ଅବପାତ। ଗତକାଲି ସନ୍ଧ୍ୟା 5ଟା ବେଳେ ଗୋପାଳପୁର ନିକଟରେ ସ୍ଥଳଭାଗ ଅତିକ୍ରମ କଲାପରେ ରାତିରୁ ସକାଳ ଭିତରେ ଦକ୍ଷିଣ ଓଡ଼ିଶା ଉପରେ କେନ୍ଦ୍ରୀଭୂତ ରହିଛି। ଫଳରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଜାରି ରହିଛି। ଏହା ଦକ୍ଷିଣରୁ ପଶ୍ଚିମ ଓଡ଼ିଶା ଦେଇ ଛତିଶଗଡ଼ ଅତିକ୍ରମ କରିବ ଆଉ ସମୟକ୍ରମେ ଦୁର୍ବଳ ହୋଇ ଅବପାତର ରୂପ ନେବ। ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଜାରି ରହିଛି ପ୍ରବଳ ବର୍ଷା। ଦକ୍ଷିଣ ଓଡ଼ିଶା ଉପରେ ଗଭୀର ଅବପାତ କେନ୍ଦ୍ରୀଭୂତ ରହିଛି। ଦକ୍ଷିଣରୁ ପଶ୍ଚିମ ଓଡ଼ିଶା ଦେଇ ଛତିଶଗଡ଼ ଅତିକ୍ରମ କରିବ। ସମୟକ୍ରମେ ଦୁର୍ବଳ ହୋଇ ଅବପାତର ରୂପ ନେବ, କିନ୍ତୁ ପ୍ରଭାବରେ ପ୍ରବଳ ବର୍ଷା ଜାରି ରହିଛି ଦକ୍ଷିଣ ଓଡ଼ିଶାରେ। ଗତକାଲି ସନ୍ଧ୍ୟା 5ଟା ବେଳେ ଗୋପାଳପୁର ନିକଟରେ ସ୍ଥଳଭାଗ ଅତିକ୍ରମ କରିଥିଲା ଏବଂ ରାତିରୁ ସକାଳ ଭିତରେ ଦକ୍ଷିଣ ଓଡ଼ିଶା ଉପରେ କେନ୍ଦ୍ରୀଭୂତ ରହିଛି ଗଭୀର ଅବପାତ। ଫଳରେ ଦକ୍ଷିଣ ଓଡ଼ିଶାରେ ଜାରି ରହିଛି ପ୍ରବଳ ବର୍ଷା। ଏ ମ୍ୟାପ୍ ମାଧ୍ୟମରେ ମଧ୍ୟ ଆମେ ଅବପାତର ସ୍ଥିତି ସମ୍ପର୍କରେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଦକ୍ଷିଣ ଓଡ଼ିଶା ଉପରେ କେନ୍ଦ୍ରୀଭୂତ ରହିଛି ଗଭୀର ଅବପାତ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଜାରି ରହିଛି। ଏହା ଦକ୍ଷିଣରୁ ପଶ୍ଚିମ ଓଡ଼ିଶା ଦେଇ ଛତିଶଗଡ଼ ଅତିକ୍ରମ କରିବ ଆଉ ସମୟକ୍ରମେ ଦୁର୍ବଳ ହୋଇ ଅବପାତର ରୂପ ନେବ। ସେପଟେ ଉପରମୁଣ୍ଡରେ ପ୍ରବଳ ବର୍ଷା ଫଳରେ ଗଞ୍ଜାମର ଜୀବନରେଖା ଋଷିକୁଲ୍ୟା ନଦୀରେ ଜଳସ୍ତର ବଢ଼ୁଛି। ଗତକାଲି ବିଳମ୍ବିତ ରାତିରେ ହଠାତ୍ ଜଳସ୍ତର ବଢ଼ିବା ଫଳରେ ନୂଆଗଡ଼ ଓ ବ୍ରାହ୍ମଣଦେଇ ଗାଁ ଦେଇ ଯାଇଥିବା 59 ନମ୍ବର ଜାତୀୟ ରାଜପଥ ଉପରେ ଜଳ ପ୍ରବାହିତ ହେଉଥିଲା। ସେହିପରି ସିଙ୍ଗିପୁର, ନାଗପୁର, ନୀଳକଣ୍ଠ, କୁସୁପଡ଼ା ଗାଁରେ ପାଣି ପଶିଥିଲା। ଏପରିକି କୁସୁପଡ଼ା ନିକଟରେ ଋଷିକୁଲ୍ୟା ନଦୀର ବନ୍ଧ ଭାଙ୍ଗିଯିବା ଫଳରେ ବନ୍ୟାଜଳ ପଶି ହେକ୍ଟର ହେକ୍ଟର ଫସଲ ନଷ୍ଟ ହୋଇଛି। ଏବେ ନଦୀରେ 13 ଫୁଟ ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ବିପଦ ସ୍ତର 15 ଫୁଟ ରହିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୋଜ ଗୌଡ଼ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମନୋଜ, ବର୍ତ୍ତମାନ ସମୟରେ ଜଳସ୍ତର କେମିତି ରହିଛି ଆଉ କ'ଣ ସବୁ ପ୍ରଭାବ କ୍ଷୟକ୍ଷତି ଦେଖିବାକୁ ମିଳିଲାଣି?
ନିଶ୍ଚିତ ରୂପେ ଦେଖନ୍ତୁ, ଯେଉଁ ଋଷିକୁଲ୍ୟା ନଦୀ ରହିଛି, ଗଞ୍ଜାମର ଜୀବନରେଖା ଯାହାକୁ କୁହାଯାଏ, ବର୍ତ୍ତମାନ ଆପଣ ଦେଖିବେ 13 ଫୁଟ ଅଧେ ଦେଇ ଏ ନଦୀରେ ଜଳ ପ୍ରବାହିତ ହେଉଛି। ସବୁଠାରୁ ବଡ଼ ଘଟଣା, ଗତକାଲି ରାତିରେ ଆପଣ ଦେଖିବେ ଯେଉଁ ବ୍ରାହ୍ମଣ ଦେଇ ରହିଛି, ତା ସହିତ ନୂଆଗଡ଼ ଏବଂ ସିଙ୍ଗିପୁରରୁ ତା ସହିତ ଜାହାଡ଼ାର କିଛି ଅଞ୍ଚଳରେ ମଧ୍ୟ ଜଳ ପଶି ଯାଇଥିଲା ନଦୀର। ପୁଣି ଆଜି ସକାଳେ ଆପଣ ଦେଖିବେ ଯେଉଁ କୁସୁପଡ଼ା ରହିଛି, କୁସୁପଡ଼ା ଠାରେ ଏ ନଦୀର ହିଡ଼ ମଧ୍ୟ ଭାଙ୍ଗି ଯାଇଛି। ତେଣୁ ନଦୀର ପାଣି ସାଧାରଣତଃ ଯେଉଁ ଫସଲରେ ପଶିବା ଫଳରେ ଅନେକ ଗୁଡ଼ିଏ ଅଞ୍ଚଳରେ ଫସଲ ମଧ୍ୟ ନଷ୍ଟ ହୋଇଛି। ଆଜି ମଧ୍ୟ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ଆନିକାଟ ଅଞ୍ଚଳର ଦୃଶ୍ୟ, ଯେଉଁଠାରେ ଗୋଟେ ପ୍ରକାର ଗୁରୁଗର୍ଜନ କରି ବନ୍ୟା ଜଳ ପ୍ରବାହିତ ହେଉଛି। ଏବଂ ସବୁଠାରୁ ବଡ଼ ଘଟଣା, କାରଣ ଇଏ ପରିସ୍ଥିତି ପୂର୍ବରୁ ମଧ୍ୟ ଋଷିକୁଲ୍ୟା ନଦୀରେ ଅନେକ ସ୍ତର ବନ୍ୟା ଆସିଛି। ବର୍ତ୍ତମାନ ଆଖପାଖ ଅଞ୍ଚଳରେ ବର୍ଷା ଅଧିକ ନହେଲେ ମଧ୍ୟ ଉପର ମୁଣ୍ଡରେ ଯେହେତୁ ଅଧିକ ବର୍ଷା ରହିଛି, ତେଣୁ ତାର ପ୍ରଭାବରେ ଋଷିକୁଲ୍ୟା ନଦୀ ଧୀରେ ଧୀରେ ଫୁଲୁଛି। ଏବଂ ସବୁଠାରୁ ବଡ଼ ଘଟଣା ଆପଣ ଦେଖିବେ, ଗତକାଲି ରାତିଠାରୁ ଆଜି ପର୍ଯ୍ୟନ୍ତ ସେଭଳିଆ କୌଣସି ବଡ଼ ଧରଣର ବର୍ଷା ହେଇନି, ଯାହାଫଳରେ ଲୋକମାନଙ୍କୁ ଟିକିଏ ମାତ୍ରାର ଆଶ୍ୱସ୍ତି ମିଳିଛି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଫସଲ ହାନି ହେଉଛି। ଆମେ ଆଲୋଚନା କରି ଆଜ୍ଞା, କେମିତି ଦେଖୁଛନ୍ତି ନଦୀରେ କେତେ ପାଣି ଆସିଛି, କେମିତି ଦେଖୁଛନ୍ତି?
ଦେଖୁଛ, ବହୁତ ବନ୍ୟା ହେଇଛି। ଦାମୋଦର ପଲ୍ଲୀ ଗାଁ ମୁହଁକୁ ପାଣି ପଳେଇ ଆସିଛି। ଏମିତି ଚାଲିଛି ବନ୍ୟା।
ଭୟ ଲାଗୁଥିବ ତ?
ଭୟ ଲାଗୁଛି। ଆମେ ରାତି ଯାହା ଶୋଇନୁ ଆଜ୍ଞା, ଘଣ୍ଟେ ରାତିରୁ।
ନିଶ୍ଚିତ ରୂପେ ଆଉ ଜଣେ ଆଜ୍ଞା, ଏ ଯୋଉ କୁସୁପଡ଼ା ରହିଛି, ଏଠି ଫସଲ ହାନି ମଧ୍ୟ ହେଇଛି, ଅନେକ ଗୁଡ଼ିଏ ଜମିରେ ମଧ୍ୟ ପାଣି ପଶି।
ରାତି ସାରା ଶୋଇନାହାନ୍ତି କୁସୁପଡ଼ା ଲୋକ। ସେମାନେ ତ ଆନିକାଟକୁ ବାରମ୍ବାର ଆସୁଛନ୍ତି, କବାଟ ଟେକା ହେଇଛି ନା ନାହିଁ, ଗେଟ୍ ପଡ଼ିଛି ନା ନାହିଁ, ସବୁ ତାଙ୍କ ଅନୁଧ୍ୟାନ କରି ରାତି ସାରା ଏଠି ରାତି 2ଟା ବେଳକୁ 16 ଫୁଟ ପାଣି ହେଇଯାଇଥିଲା। ସମସ୍ତେ ଭୟଭୀତ ହେଇକିରି ଅଛନ୍ତି ଅଞ୍ଚଳବାସୀ। ଆଉ
ଆଜ୍ଞା, ପୂର୍ବରୁ ମଧ୍ୟ ଆପଣ ବନ୍ୟା ସ୍ଥିତି ଦେଖିଛନ୍ତି?
90 ସାଲ ବନ୍ୟା ଆଠୁ ଭୟଙ୍କର ଥିଲା।
ନିଶ୍ଚିତ ରୂପେ ଦେଖନ୍ତୁ ମୁକେଶ, ଯେହେତୁ ପୂର୍ବରୁ 90 ସାଲର ବନ୍ୟାରେ ମଧ୍ୟ ଦୁଇଟି ଗାଁ ଏ ଅଞ୍ଚଳର ଭାସି ଯାଇଥିଲା, ତେଣୁ ଆକୁ ଦେଖିକିରି ବର୍ତ୍ତମାନ ଗତକାଲି ରାତିରେ ଯେଉଁ ଆଖପାଖ ଗାଁ ଲୋକ ରହିଛନ୍ତି ସମସ୍ତେ ଭୟଭୀତ ଅବସ୍ଥା ରହିଥିଲେ, କାରଣ କାଳେ ବନ୍ୟା ପାଣି ଗାଁରେ ପଶିଯିବ, ଏ ପ୍ରକାର ସ୍ଥିତିକୁ ମଧ୍ୟ ଏଡ଼ାଯାଇ ନପାରେ। ତେଣୁ ଲୋକମାନେ ଗୋଟେ ପ୍ରକାର ଉଜାଗର ମଧ୍ୟ ରହିଥିଲେ। ଅନେକ ସ୍ଥାନରେ ମଧ୍ୟ ବନ୍ୟା ପାଣି ପଶିଥିବା ସମୟରେ ବର୍ତ୍ତମାନ ଯେହେତୁ ଗତକାଲି ରାତିଠାରୁ ଆଜି ସେଭଳିଆ କୌଣସି ବଡ଼ ଧରଣର ବର୍ଷା ହେଇନି, ତେଣୁ ଲୋକମାନଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିଛି। ତଥାପି କୁହାଯାଇପାରିବ ଯଦି ଆଜି ଅଧିକ ମାତ୍ରାରେ ବର୍ଷା ହୁଏ ତେବେ ସ୍ଥିତି ଅଧିକ ସଙ୍ଗୀନ ହେବାର ମଧ୍ୟ ବ୍ୟବସ୍ଥା ରହିଛି। ମୁକେଶ।
ମନୋଜ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଥିଲେ, ସ୍ଥିତି ସମ୍ପର୍କରେ ଅଧିକ ସୂଚନା ମଧ୍ୟ ଦେଉଥିଲେ ଯେ ବର୍ତ୍ତମାନ 13 ଫୁଟ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି, ବିପଦ ସ୍ତର 15 ଫୁଟ ରହିଛି ଏବଂ ବିଭିନ୍ନ ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହେଲାଣି। କୁସୁପଡ଼ା ନିକଟରେ ଋଷିକୁଲ୍ୟା ନଦୀର ବନ୍ଧ ଭାଙ୍ଗିଯିବା ଫଳରେ ବନ୍ୟା ଜଳ ପଶି ହେକ୍ଟର ହେକ୍ଟର ଫସଲ ନଷ୍ଟ ହୋଇଛି।